ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଭୋକରେ ଆଉଟୁ ପାଉଟୁ ଗାଜାବାସୀ। ଦର୍ଶକ ବନ୍ଧୁ, ଗାଜା ଉପରେ ଜାରି ରହିଛି ଇସ୍ରାଏଲର ଘନ ଘନ ଆକ୍ରମଣ। ବିଶେଷ କରି ଆପଣ ଦେଖିବେ, ରିଲିଫ୍ କ୍ୟାମ୍ପ ଗୁଡ଼ିକ ଏବଂ ଯେଉଁ ଖାଦ୍ୟ ବିତରଣ କେନ୍ଦ୍ର ଅଛି ତା ଉପରେ ବାରମ୍ବାର ମିଜାଇଲ ମାଡ଼ କରୁଛି ଇସ୍ରାଏଲ ଏବଂ ଯେଉଁଥିପାଇଁ ପାଲେଷ୍ଟିନୀୟଙ୍କର ବଞ୍ଚିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ମୃତ୍ୟୁ ଭୟରେ ଲୋକେ ଘରୁ ମଧ୍ୟ ବାହାରୁ ନାହାନ୍ତି। ଖାଦ୍ୟ ନ ପାଇ ଘରେ ଛଟପଟ ହୋଇ ପ୍ରାଣ ହରାଇଲେଣି। ଫଳରେ ବୋମାଠାରୁ ଭୋକ ଏଠାରେ ଅଧିକ ଘାତକ ପାଲଟିଛି। ଗାଜାରେ ଭୋକରେ 100ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି ଏବଂ ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ଭୋକରେ ପ୍ରାଣ ହରାଇଥିବା ମୃତକଙ୍କ ମଧ୍ୟରେ କେବଳ 80 ଶିଶୁ ହିଁ ଅଛନ୍ତି। ବାପା ମା ଘରୁ ବାହାରି ପାରୁନାହାନ୍ତି, ସମସ୍ତେ ଡରୁଛନ୍ତି। ନା ପିଲାଙ୍କ ମୁହଁରେ ଦାନା ଦେଇପାରୁଛନ୍ତି, ନା ବଞ୍ଚି ପାରୁଛନ୍ତି ଭଲରେ। ଏଠାରେ ଡାକ୍ତରମାନେ ମଧ୍ୟ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ରୋଗୀ ସେବା ଏକ ପ୍ରକାର ବ୍ୟାହତ ହୋଇଛି। ସେମାନେ ନିଜେ ତ ଖାଇବାକୁ ପାଉନାହାନ୍ତି, ସେମାନେ ରୋଗୀଙ୍କର ସେବା କ'ଣ କରିବେ? ଏମିତି ସ୍ଥିତି ବର୍ତ୍ତମାନ ଗାଜାରେ। ଯେଉଁଭଳି ଭାବରେ ଗାଜା ଉପରେ ବର୍ତ୍ତମାନ ଜାରି ରହିଛି ଘନ ଘନ ଆକ୍ରମଣ ଇସ୍ରାଏଲର, ଆପଣ ଦେଖିବେ ବୋମା ମାଡ଼ ହେଉଛି, ମିସାଇଲ ମାଡ଼ ହେଉଛି, ତାରି ଭିତରେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଗାଜା। ଆପଣ ଦେଖିବେ ଖାଇବା ପାଇଁ ମଧ୍ୟ ସେଠାରେ ହାହାକାର ଦେଖିବାକୁ ମିଳୁଛି। ଖାଇବାକୁ ସେଠାକାର ଲୋକେ ପାଉନାହାନ୍ତି। ଘରୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇଯାଇଛି ଏମାନଙ୍କୁ, କାରଣ ଘରୁ ବାହାରିବା କ୍ଷଣି ହିଁ ମିସାଇଲ ମାଡ଼, ବୋମା ମାଡ଼ ସେମାନଙ୍କୁ ଘାରୁଛି, ଭୟ ଘାରୁଛି। ତେଣୁକରି ଏସବୁ ଭିତରେ ଖାଦ୍ୟାଭାବ ମଧ୍ୟ ସେଠାରେ ଦେଖିବାକୁ ମିଳିଲାଣି। ଆପଣ ବିଶେଷ କରି ଦେଖିବେ, ରିଲିଫ୍ କ୍ୟାମ୍ପ ଗୁଡ଼ିକ ଯେଉଁ ରହିଛି ଗାଜାରେ ଏବଂ ଖାଦ୍ୟ ବିତରଣ କେନ୍ଦ୍ର ରହିଛି, ତା ଉପରକୁ ହିଁ ଟାର୍ଗେଟ କରି ମିସାଇଲ ମାଡ଼ କରୁଛି ଇସ୍ରାଏଲ, ଯେଉଁଥିପାଇଁ ପାଲେଷ୍ଟିନୀୟଙ୍କର ବଞ୍ଚିବା ଏକ ପ୍ରକାର ମୁସ୍କିଲ ହୋଇଗଲାଣି। ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଏଠାକାର ଲୋକେ। ପ୍ରତିଦିନ ମୃତ୍ୟୁ ସେମାନଙ୍କୁ ଭୟ ଘାରୁଛି ଏବଂ ସେ ଭୟରେ ଲୋକେ ଘରୁ ମଧ୍ୟ ବାହାରୁନାହାନ୍ତି। ଖାଦ୍ୟ ନ ପାଇ ଘରେ ହିଁ ଛଟପଟ ହୋଇ ପ୍ରାଣ ହରାଉଛନ୍ତି ଅନେକ ଲୋକ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଭାରି ଦୁଃଖ ଦିଏ ଚିତ୍ର, ଯେ କେହି ଦେଖିଲେ ମଧ୍ୟ ଯାହା ଆଖିରୁ ମଧ୍ୟ ଲୁହ ଝରିଯିବ ଏବଂ ଲୁହ ଝରିବା ମଧ୍ୟ ସ୍ୱାଭାବିକ କଥା, କାରଣ ଗାଜାର ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଇସ୍ରାଏଲର ଘନ ଘନ ମିସାଇଲ ମାଡ଼, ବୋମା ମାଡ଼ ଏବଂ ଲୋକେ ମଧ୍ୟ ଅତିଷ୍ଠ ହୋଇଗଲେଣି। ଖାଇବାକୁ ସେମାନଙ୍କୁ ମିଳୁନାହିଁ। ଯେଉଁ ଖାଦ୍ୟ ବିତରଣ କେନ୍ଦ୍ର ଅଛି, ରିଲିଫ ସେଣ୍ଟର ଅଛି, ତାକୁ ଟାର୍ଗେଟ କରି ବର୍ତ୍ତମାନ ଇସ୍ରାଏଲ ବୋମା ମାଡ଼ କରୁଛି ବା ମିସାଇଲ ମାଡ଼ କରୁଛି। ଖାଦ୍ୟାଭାବରେ ଅନେକ ଲୋକଙ୍କର ମଧ୍ୟ ଏବେ ମୃତ୍ୟୁ ହେଲାଣି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗୋଟେ ବର୍ଷ ପ୍ଲସ୍ ଧରିକି ଯୁଦ୍ଧ ଚାଲିଛି ଗାଜାରେ, ପାର୍ଟିକୁଲାରଲି ଇସ୍ରାଏଲ ଆଉ ହାମାସ ଭିତରେ, ସେଥିରେ ଗାଜାର ଯୋଉ ନିରୀହ ବାସିନ୍ଦା ମାନେ ଅଛନ୍ତି ସେମାନଙ୍କୁ ତାର ମୂଲ୍ୟ ଦେବାକୁ ପଡିଛି। ଏବଂ ଯୋଉ ଭାବରେ ତାଙ୍କ ପାଖକୁ ଯୋଉ ଆପଣଙ୍କର ୟୁନିସେଫ ହଉ କିମ୍ବା ୟୁନାଇଟେଡ ନେସନ୍ସର ଆପଣଙ୍କର ଯୋଉ ସପ୍ଲାଇ ଆସୁଥିଲା, ସେ ସପ୍ଲାଇକୁ କୋଉଠି ନା କୌଣସି ବାଟମାରଣା କରାଯାଉଛି। ବହୁ ଜାଗାରେ ଏହା କୁହାଯାଉଛି ଯେ ହାମାସର ଲୋକମାନେ ସେଇ ଯୋଉ ସପ୍ଲାଇ ଗୁଡାକୁ, ଫୁଡ ପ୍ୟାକେଟ ଗୁଡାକୁ ତାକୁ ବାଟମାରଣା କରୁଛନ୍ତି। ଅନ୍ୟପକ୍ଷେ ଇସ୍ରାଏଲର ଯୋଉ ରିଲେଣ୍ଟଲେସ୍ ମାନେ ଷ୍ଟ୍ରାଇକ୍ ରହିଛି ହାମାସ ଉପରେ ହଉ କିମ୍ବା ଗାଜାର ଭିନ୍ନ ଭିନ୍ନ ଜାଗାରେ, ତାହା ଗୋଟେ ପ୍ରକାର ସିଚୁଏସନ କ୍ରିଏଟ କରୁଛି ଯୋଉଥିରେ ଲୋକମାନେ ଗୋଟେ ଏଇଥିରେ ଭୋକରେ ମରୁଛନ୍ତି, ନହେଲେ ମାନେ ଇନଫାଇଟିଂ ରେ ବି ମରୁଛନ୍ତି। ବର୍ତ୍ତମାନ ଯୋଉ ପ୍ରକାର ସିଚୁଏସନ ସେଠି ତିଆରି ହେଲାଣି, ତ ନିଶ୍ଚୟ ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ୍। ୟାକୁ ନିଶ୍ଚୟ ଆପଣଙ୍କର ୟୁନାଇଟେଡ ନେସନ୍ସ ହଉ କିମ୍ବା ଅନ୍ୟାନ୍ୟ ଯୋଉମାନେ ମେଜର ପାୱାର ଅଛନ୍ତି ସେମାନଙ୍କୁ ଇଣ୍ଟରଭେନ୍ କରିବା ନିହାତି ଦରକାର।
ନିହାତି ସାର୍, କିନ୍ତୁ ପ୍ରଫେସର ପ୍ରଧାନ, ୟା ଭିତରେ ମଧ୍ୟ କୁହାଯାଉଛି କି ସେଠାରେ ରହୁଥିବା ରୋଗୀ ସେବା କରୁଥିବା ଡାକ୍ତରମାନେ ମଧ୍ୟ ସମାନ ଅବସ୍ଥା ଭୋଗୁଛନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ ମଧ୍ୟ ଖାଇବାକୁ ନାହିଁ।
ଆଗାମୀ ସମୟରେ ଏହା ହବ।
ନିଜେ ଯେତେବେଳେ ଖାଇବାକୁ ପାଉନାହାନ୍ତି, ସେମାନେ ରୋଗୀ ସେବା କରିବେ କ'ଣ? ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ଦେଖନ୍ତୁ, ମାନେ ବହୁତ ଦିନ ଧରି ଯୁଦ୍ଧର ଘେରରେ ରହିବା ପରେ ସପ୍ଲାଇ ଚେନ୍ ଗୋଟେ ପ୍ରକାର ବନ୍ଦ ହେଇଯାଇଛି। ବର୍ତ୍ତମାନ ଗାଜାକୁ କୌଣସି ଜିନିଷ ଯିବା ଆସିବା କରିପାରୁନି। ୟୁନାଇଟେଡ ନେସନ୍ସ ଗୋଟେ ପ୍ରକାର ଯୋଉ ଗୋଟେ କରିଡର ଚାହୁଁଥିଲା ଯୋଉଥିରେ ସେ ସପ୍ଲାଇ ପହଞ୍ଚେଇ ପାରିବ, ସେଇଟା ଇସ୍ରାଏଲ ଏବଂ ହାମାସ ଭିତରେ ଯୋଉ ଡିସଏଗ୍ରିମେଣ୍ଟ ରହିଛି ତା ଯୋଗୁଁ ହେଇପାରିଲା ନାହିଁ। ଏବଂ ହାମାସ ମଧ୍ୟ ପରବର୍ତ୍ତୀ ସମୟରେ ଆସିକି ଯୋଉ ସିଜ୍ ଫାୟାର ଥିଲା ତାକୁ ଉଲ୍ଲଂଘନ କଲା, ଯାହାଫଳରେ କଣ ହଉଛି ତାର ବର୍ତ୍ତମାନ ମୂଲ୍ୟ ଗାଜାବାସୀ ମାନେ ଦଉଛନ୍ତି। ଏବଂ ପୁରା ଗାଜାରେ ଯୋଉ ପ୍ରକାର ଗୋଟେ ଦୁର୍ଭିକ୍ଷ ଏବଂ ମହାମାରୀ ଅବସ୍ଥା ଲାଗି ରହିଛି, ତାର ମୂଳ କାରଣ କୋଉଠି ନା କୌଣସି ଜାଗାରେ ଯୋଉ ସିଜ୍ ଫାୟାର ଫେଲ୍ୟୁର ହେଲା ହାମାସ ଆଉ ଇସ୍ରାଏଲ ମଧ୍ୟରେ, ଏଇଟାକୁ ବୋଲି ମୁଁ ଭାବୁଛି। ଯଦି ସିଜ୍ ଫାୟାରଟାକୁ ପୁଣି ଲାଗୁ କରାଯାଇପାରେ, ଆମେରିକାନ ଇଣ୍ଟରଭେନସନ ହଉ କିମ୍ବା ୟୁନାଇଟେଡ୍ ନେସନ୍ସର।
ସାର୍, ଏ କ'ଣ ସମ୍ଭବ? ସିଜ୍ ଫାୟାର କଥା ଯାହା ଆମେ ଆଲୋଚନା କରୁଛେ, ଇଏ କ'ଣ ପ୍ରକୃତରେ ପୁଣି ଥରେ ସମ୍ଭବ ହୋଇପାରିବ, ଯେଉଁଥିପାଇଁ ଏତେ ବଡ଼ ସିଚୁଏସନ୍ ଦେଖିବାକୁ ବର୍ତ୍ତମାନ ମିଳୁଛି ଗାଜାରେ, ଆମେ ଚିତ୍ର ଦେଖୁଛେ? ତ ଆଗକୁ ସାର୍ ୟାର ସମ୍ଭାବନା ବା ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ହ୍ୟୁମାନିଟେରିଆନ କ୍ରାଇସିସ୍ ଆଉ ମାନେ ମାନବ ମୂଲ୍ୟବୋଧରୁ ବଡ଼ କିଛି ନାହିଁ। ଯଦି ଉଭୟ ପାର୍ଟି ଗୋଟେ ପ୍ରକାର ଡିସାଇଡିଂ ଟେବଲରେ ବସିବେ ବା ଗୋଟେ ପ୍ରକାର ଏଗ୍ରିମେଣ୍ଟ ହୁଏ ଗୋଟେ କରିଡର ଓପେନ କରାଯିବା ପାଇଁ କିମ୍ବା ସପ୍ଲାଇ ଗାଜାକୁ ଛାଡ଼ିଯିବା ପାଇଁ, ତାହେଲେ କଣ ହୁଏ, ଗୋଟେ ପ୍ରକାର ହ୍ୟୁମାନିଟେରିଆନ କ୍ରାଇସିସକୁ ଆରେଷ୍ଟ କରିହେବ। ନହେଲେ ଆଗାମୀ ସମୟରେ ଆମେ କଣ ଦେଖିବୁ? ଖାଦ୍ୟ ନ ପାଇ ଶହ ଶହ ଲକ୍ଷ ଲକ୍ଷ ଲୋକ ମରିଯିବା ଗୋଟେ ମାନେ ବିଚିତ୍ରକର କଥା 21st ସେଞ୍ଚୁରୀରେ। କିନ୍ତୁ ଏଇଥିପାଇଁ ନିଶ୍ଚୟ ହାମାସ ବି ବହୁ ପରିମାଣରେ ଦାୟୀ। ଯେତିକି ପରିମାଣରେ ଇସ୍ରାଏଲ ଦାୟୀ, ତାର ତ 200 ଗୁଣ ମାନେ ହାମାସ ହିଁ ଦାୟୀ। କାରଣ ହାମାସ ଯୋଗୁଁ ହିଁ ଏସବୁ ସମସ୍ୟା ହଉଛି। ନହେଲେ ତ ସିଜ୍ ଫାୟାର ମାନେ ଡିକ୍ଲେୟାର ହେଇଥିଲା, ତାର କିଛି ସମୟ ପରେ ସିଜ୍ ଫାୟାରକୁ ଭାୟୋଲେଟ୍ କରିଥିଲା ହାମାସ, ଯୋଉ ପାଇଁ ଏଇ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁକରି ଗାଜାବାସୀ ବି ନିଜକୁ ମାନେ ହାମାସଠୁ ଅଲଗା କରି ଗୋଟେ ପ୍ରକାର ଇସ୍ରାଏଲ ସହିତ ଶାନ୍ତି ଚୁକ୍ତି କରିବା କଥା, କିମ୍ବା ବିଶ୍ୱ ଦରବାରରେ ଯୋଉମାନେ ଅଛନ୍ତି ବଡ ବଡ ରାଷ୍ଟ୍ରମାନେ, ଯୋଉମାନେ ୱାର ଏବଂ ପିସ୍କୁ ଡିସାଇଡ କରନ୍ତି, ସେମାନଙ୍କୁ ବି ଆଗକୁ ଆସି ୟାର ଗୋଟେ କିଛି ଇଣ୍ଟରଭେନସନ କରିବା କଥା। ଅଦରୱାଇଜ ଏମିତି ଖାଦ୍ୟ ନ ପାଇ ଲୋକ ଗୁଡାକ ମରିଯିବା ଗୋଟେ ବିଚିତ୍ର କଥା ଏବଂ ଏଇ ସବୁ ଜିନିଷ ଆକ୍ସେପ୍ଟେବଲ ନୁହଁ ବର୍ତ୍ତମାନ ସମୟରେ।
ସାର୍, ଏ ସ୍ଥିତି ଏମିତି ଆହୁରି କେତେ ଦିନ ଧରି ଲାଗି ରହିବ? ଯେଉଁ କଥା ଆପଣ କହୁଥିଲେ କି ଉଭୟ ଶାନ୍ତି ଶୃଙ୍ଖଳାର ସହିତ ଯଦି ବସିକି ଆଲୋଚନା କରିବେ, ଗାଜା ଇସ୍ରାଏଲ ଭିତରେ ଯଦି ଗୋଟେ ସ୍ୱତନ୍ତ୍ର ଆଲୋଚନା ହେଉଛି, ତେବେ ଏତେ ବଡ଼ ଆଉ ସ୍ଥିତି ଦେଖିବାକୁ ମିଳିବ ନାହିଁ ବା ଏଭଳି ଗୋଟେ ଦୁଃଖଦ ସ୍ଥିତି ଆଉ ଦେଖିବାକୁ ମିଳିବ ନାହିଁ। ତେଣୁକରି ଇଏ କେତେ ଦୂର ସମ୍ଭବ ନା ଇଏ ସ୍ଥିତି ଆଗାମୀ ଆହୁରି କିଛି ମାସ ଧରି ଲାଗି ରହିବ, ତାକୁ ନେଇ ଆପଣଙ୍କର ଆକଳନ କ'ଣ?
ଦେଖନ୍ତୁ, ଫ୍ରାନ୍ସ ବର୍ତ୍ତମାନ ତାର କହିଛି କାଲିକି ସିଏ ପାଲେଷ୍ଟାଇନ ଇସ୍ୟୁକୁ ୟୁନାଇଟେଡ୍ ନେସନ୍ସରେ ରେଜ୍ କରିବ ଏବଂ ତା ସହିତ ଇସ୍ରାଏଲ ପାଲେଷ୍ଟାଇନ ଭିତରେ ଯେମିତି ଗୋଟେ ପ୍ରକାର ନେଗୋସିଏସନ ହୁଏ ଏବଂ ଗୋଟେ ସିଜ୍ ଫାୟାର ହୁଏ, ତା ପାଇଁ ଚେଷ୍ଟା କରିବ। କିନ୍ତୁ ଫ୍ରାନ୍ସର ଷ୍ଟେଟମେଣ୍ଟକୁ ଇସ୍ରାଏଲ ଏବଂ ଆମେରିକା ଦୁହେଁ କଣ୍ଟେଷ୍ଟ କରୁଛନ୍ତି। ତ ଏ ଯୋଉ ଗ୍ରେଟ୍ ପାୱାର ଗେମ୍ ଭିତରେ କୌଣସି ନା କୌଣସି ଜାଗାରେ ବି ଇସ୍ରାଏଲ ମାନେ ପାଲେଷ୍ଟାଇନବାସୀ ବଳି ପଡୁଛନ୍ତି। ସିଏ ଯାହା ବି ହଉ, କିନ୍ତୁ ଗାଜାରେ ଗୋଟେ ପ୍ରକାର ସିଜ୍ ଫାୟାର ହବା କଥା। ୟୁନାଇଟେଡ୍ ନେସନ୍ସ ତାର ଇଣ୍ଟରଫିୟର କରି କିମ୍ବା ପିସ୍ କିପିଂ ଫୋର୍ସ ରଖି ଯାହାହେଲେ ବି ଫୁଡ ସପ୍ଲାଇ ନିହାତି ସେଇଠିକୁ ପଠାଇବା କଥା। ଅଦରୱାଇଜ ବହୁ ଲୋକ, ନିରୀହ ଲୋକ ଖାଦ୍ୟ ନ ପାଇ ମରିଯିବେ।
ଆଜ୍ଞା, ଧନ୍ୟବାଦ ପ୍ରଫେସର ପ୍ରଧାନ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଆମେ ଆଲୋଚନା କରୁଥିଲୁ ଏଭଳି ସ୍ଥିତି ଆଗାମୀ ଆହୁରି କିଛି ମାସ ଧରି ମଧ୍ୟ ଲାଗି ରହିପାରେ, କାରଣ ଯେଉଁ ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ଆଲୋଚନା ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଆଉ ଆପଣ ଦେଖିବେ, ଯେତେବେଳେ ଇସ୍ରାଏଲର ଘନ ଘନ ଆକ୍ରମଣ ଗାଜା ଉପରେ ହେଉଛି, ପାଲେଷ୍ଟିନିୟଙ୍କର ବଞ୍ଚିବା ଏକ ପ୍ରକାର ମୁସ୍କିଲ ହୋଇଯାଇଛି, କାରଣ ଭୟରେ ସେମାନେ ଘରୁ ମଧ୍ୟ ବାହାରକୁ ବାହାରୁ ନାହାନ୍ତି। କାରଣ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଭୟ ଘାରୁଛି, ମୃତ୍ୟୁର ଭୟ ଘାରୁଛି। ଏବଂ ବିଶେଷ କରି ଆପଣ ଦେଖିବେ, ଯେଉଁ ରିଲିଫ୍ କ୍ୟାମ୍ପ ଗୁଡ଼ିକ ରହିଛି ତାକୁ ଟାର୍ଗେଟ କରି ଇସ୍ରାଏଲ ବୋମା ମାଡ଼ କରୁଛି, ମିସାଇଲ ମାଡ଼ କରୁଛି। ଖାଦ୍ୟ ଅଭାବ ବର୍ତ୍ତମାନ ଦେଖାଗଲାଣି, ପିଲାମାନଙ୍କୁ ଖାଇବାକୁ ମିଳୁନି, ସେଠାରେ ଥିବା ଡାକ୍ତରମାନଙ୍କୁ ମଧ୍ୟ ଖାଇବାକୁ ମିଳୁନି। ସମସ୍ତେ ଖାଦ୍ୟ ମୁଠାଏ ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ଯେଉଁଠି ଡାକ୍ତର ରୋଗୀ ସେବା କରିପାରୁନି, ସେଠାରେ ତାଠାରୁ ଆଉ ଦୁଃଖଦ କଥା କ'ଣ ହୋଇପାରିବ? ଏଭଳି ସିଚୁଏସନ୍ ବର୍ତ୍ତମାନ ରହିଛି ଗାଜାରେ, କାରଣ ଇଏ ଘନ ଘନ ଆକ୍ରମଣ ଇସ୍ରାଏଲ ଯୋଗୁଁ।